ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଡାକ ବିଭାଗରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର। ତ ଫ୍ରେଣ୍ଡସ୍, ଡାକ ବିଭାଗ ତରଫରୁ 40,889 ଗୋଟି ପୋଷ୍ଟ ଷ୍ଟେଟ୍ ୱାଇଜ୍ ଆକାରରେ ଆପଣମାନଙ୍କ ପାଇଁ ଆସିଯାଇଛି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି 40,000, ଏଇଠି ଆପଣମାନେ ଦେଖୁଥିବେ 889 ଗୋଟି ପୋଷ୍ଟ ଆସିଯାଇଛି ଏବଂ ଏଥିରେ ଆପଣଙ୍କର ଓଡ଼ିଶା ପାଇଁ କେତେ ଗୋଟି ପୋଷ୍ଟ ଅଛି, ସେଇଟା ବି ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣମାନଙ୍କର ଓଡ଼ିଶା ଏଇଠି ଆପଣମାନେ 22 ନମ୍ବରରେ ଅଛି। ଓଡ଼ିଶା ଆପଣଙ୍କର 1382 ଗୋଟି ପୋଷ୍ଟ ଅଛି। ଏଥିରେ ସମସ୍ତ କ୍ୟାଟେଗୋରୀ ପାଇଁ ଭ୍ୟାକେନ୍ସି ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଏହାକୁ କେମିତି ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର କ୍ୱାଲିଫିକେସନ୍ କ୍ରାଇଟେରିଆ କ'ଣ ଜାଣିବା ଆଗରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ସେସବୁ ଡିଟେଲ୍ସ ମୁଁ ଏ ଭିଡ଼ିଓରେ କହିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଏଠି ତା'ର ଅଫିସିଆଲ୍ ୱେବସାଇଟ୍ରେ ଆସିଯାଇଛି, indiapost.postgdsonline.gov.in। ଏଇ ୱେବସାଇଟ୍ରେ ଆପଣମାନେ ଆସିଯିବେ। ଆସିଗଲା ପରେ ଆପଣମାନେ ଟିକେ ତଳକୁ ସ୍କ୍ରୋଲ୍ କରିଯିବେ ଏବଂ ଏଠି ଆପଣମାନେ ଲେଫ୍ଟ ସାଇଡ଼୍ରେ ଆପଣମାନଙ୍କୁ ଦେଖାଉଥିବ କ୍ୟାଣ୍ଡିଡେଟ୍ସ କର୍ଣ୍ଣର କହିକି ଆପଣଙ୍କର ଅପସନ୍ ଆସିଯାଉଥିବ। ଆପଣମାନେ ଦେଖିପାରୁଥିବେ, ଏ ସାଇଡ଼୍ରେ ମୁଁ ଦେଖାଇ ଦେଉଛି। ତାପରେ ଆପଣମାନେ ଯେଉଁ ନୋଟିଫିକେସନ୍ ଲେଖା ହେଇଛି, ସେଇ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ। ନୋଟିଫିକେସନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଦୁଇଟି ଅପସନ୍ ଦେଖେଇଯିବ, ଯେଉଁଠିକି ଆପଣଙ୍କର ଡେସ୍କ୍ରାଇବ୍ ନୋଟିଫିକେସନ୍ ଏବଂ ସାର୍କିଲ୍ ୱାଇଜ୍ ନୋଟିଫାଏଡ଼୍। ତ ଆପଣମାନଙ୍କୁ ଦୁଇଟା ପିଡିଏଫ୍କୁ ଆପଣମାନେ ଡାଉନଲୋଡ଼୍ କରିକି ଦେଖିପାରିବେ। ଏବଂ ତ ଏଠି ମୁଁ ଆପଣମାନଙ୍କୁ ଦେଖାଉଛି, ଡେସ୍କ୍ରାଇବ୍ଡ ନୋଟିଫିକେସନ୍ରେ ଆପଣମାନଙ୍କର ପୁରା ଡିଟେଲ୍ସ ଦେଇଛି ଆପଣମାନଙ୍କୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, Government of India, Ministry of Communications, Department of Post। ତ ପୋଷ୍ଟାଲ ତରଫରୁ ଏଇଟା ଆପଣଙ୍କର ଏନଗେଜମେଣ୍ଟ ଅଫ୍ ଗ୍ରାମୀଣ ଡାକ ସେବକ ଜିଡିଏସ୍ ପଦବୀ ପାଇଁ ଏଇଠି ଆପଣମାନଙ୍କର ଆସିଯାଇଛି। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର କେବେ ଆସିଛି ନା 17ରୁ 21ରେ ନୋଟିଫିକେସନ୍ ଆପଣଙ୍କର 2023 ଜିଡିଏସ୍ ରୁ ହେଇଛି ଏବଂ ଆପଣଙ୍କର ଏଇଟା ଦେଖୁଥିବେ, ଏଇଠି ଡେଟ୍ 27/1ରୁ 2023 ଷ୍ଟାର୍ଟ ହେଇଯାଇଛି। ଆପଣଙ୍କର ରେଜିଷ୍ଟ୍ରେସନ୍ ଆରମ୍ଭ ହେଇଯାଇଛି ଏବଂ ଆପ୍ଲାଏ କରିବା ପାଇଁ ବି ଆରମ୍ଭ ହେଇଯାଇଛି। ତ ଏନଗେଜମେଣ୍ଟ ସିଡ୍ୟୁଲ୍ ଏଇଠି ଆପଣମାନେ ଦେଖିପାରିବେ। Registration of application submission start date ଆପଣମାନଙ୍କୁ ମୁଁ କହୁଥିଲି 27, ଆଜିଠାରୁ ହିଁ ଷ୍ଟାର୍ଟ ହେଇଯାଇଛି ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ରହିବ 16 ଫେବୃଆରୀ 2023 ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲାଏ କରିପାରିବେ କିମ୍ବା ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏଠି ଏଡ଼ିଟ୍ ଏବଂ କରେକ୍ସନ୍ ୱିଣ୍ଡୋଜ୍ ଫର୍ ଆପ୍ଲିକେଣ୍ଟ, ଆପଣଙ୍କର ଯଦି କିଛି ଭୁଲ ରହିଯାଇଛି, ତାହେଲେ ଆପଣମାନଙ୍କ ପାଇଁ 17 ଫେବୃଆରୀରୁ 19 ଫେବୃଆରୀ ଆପଣଙ୍କର 2 ଦିନ ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଆପଣମାନେ ସେ ମଧ୍ୟରେ ନିଜର ଫର୍ମଟିକୁ କରେକ୍ସନ୍ କରାଇ ପାରିବେ। ତ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର କେଉଁ କେଉଁ ପୋଷ୍ଟ ପାଇଁ ଆସିଛି, ଏଇଠି ମୁଁ ଦେଖାଇ ଦେଉଛି। ଆପଣଙ୍କର ବିପିଏମ୍, ଯେଉଁଟାକି ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ଆପଣଙ୍କର ପୋଷ୍ଟ ଆସିଛି ଏବଂ ଏହାର ସ୍ୟାଲେରୀ ରଖାଯାଇଛି ଆପଣଙ୍କର 12,000ରୁ 29,000 ରହିବ ଆପଣଙ୍କର ସ୍ୟାଲେରୀ, ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି କିମ୍ବା ଆପଣମାନେ ଯଦି ଚାକିରି ପାଉଛନ୍ତି। ତାପରେ ଏବିପିଏମ୍ ଏବଂ ଡାକ ସେବକ ଯେଉଁ ରହିଛି, ଯେଉଁଟାକି ABPM, additional branch post master ପାଇଁ ଏବଂ ଡାକ ସେବକ ପାଇଁ 10,000 ଟଙ୍କାରୁ ଆପଣଙ୍କର 24,000 ଟଙ୍କା ପର୍ଯ୍ୟନ୍ତ ଦରମା ରହିଛି। ତାପରେ ଆପଣଙ୍କର ଏଇଠି ଦେଇଛି ଆପଣମାନଙ୍କୁ brief job profile and residence and accommodation branch post master। ତ ଫ୍ରେଣ୍ଡସ୍, ଯେଉଁ ରହିଛି ବ୍ରାଞ୍ଚ ପୋଷ୍ଟ ମାଷ୍ଟରର କେଉଁ କେଉଁ କାମ ସବୁ ଏଠି ଡେସ୍କ୍ରିପସନ୍ କରାଯାଇଛି। ଆପଣମାନେ ଏଇଟାକୁ ନିଜେ ହିଁ ପଢ଼ି ନେବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ନିହାତି 10th pass କରିଥିବା ଦରକାର ଏବଂ ଆପଣଙ୍କର ଏଠି ଆପଣଙ୍କର ମାର୍କ ଅନୁସାରେ ହିଁ ସିଲେକ୍ସନ୍ ହେବ। ତେଣୁ ଯେଉଁମାନଙ୍କର ବି ହାଇଏଷ୍ଟ ମାର୍କ ଅଛି, ସେମାନେ ଏଇ ଚାକିରି ପାଇଁ ନିହାତି ଆବେଦନ କରନ୍ତୁ। ତାପରେ ଆପଣଙ୍କର ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟମାଷ୍ଟର, ତାର ବି ଜବ୍ ପ୍ରୋଫାଇଲ୍ ସେଠି ଆପଣମାନଙ୍କୁ ଦେଇଛି। ତାର କେଉଁ କେଉଁ କାମ ସବୁ ରହିଛି, ଏଇଠି ଆପଣମାନେ ନିଜେ ପଢ଼ି ନେବେ। ମୁଁ ଯଦି ପଢ଼ିକି ଆପଣମାନଙ୍କୁ କହିବି, ବହୁତ ଲମ୍ବା ହେଇଯିବ ଭିଡ଼ିଓ। ତ ଏଇଠି ଆପଣମାନେ ତାର ସବୁ ଡିଟେଲ୍ସ ଦେଇଛି। ତାପରେ ଆପଣଙ୍କର ଡାକ ସେବକର ଯେଉଁ କାମ ରହିଛି, ତାର ବି ଏଇଠି ଆପଣମାନଙ୍କୁ ଡିସ୍କ୍ରିପସନ୍ କରାଯାଇଛି ଏବଂ କେଉଁ କେଉଁ କାମ ସେମାନଙ୍କ ପାଇଁ ରହିଛି, ସେଇଟା ଏଇଠି ଆପଣ ଡେସ୍କ୍ରାଇବ୍ କରାଯାଇଛି। ତ ଆପଣଙ୍କର ଏଜ୍ ଲିମିଟ୍ ଦେଖିବାକୁ ଯିବା, ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ 18 ବର୍ଷରୁ ଆପଣମାନଙ୍କୁ 40 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତାପରେ ଏଜ୍ ରିଲାକ୍ସେସନ୍ ବି ରହିଛି, ଯେଉଁଟାକି ଆପଣଙ୍କର ଅପର ଏଜ୍ ଲିମିଟେଡ଼।
ଲିମିଟ୍ ରହିଛି ଏଠି। ତ ସିଡ୍ୟୁଲ୍ କାଷ୍ଟ, SC, ST ପାଇଁ 5 ବର୍ଷ ରଖାଯାଇଛି। OBC ପାଇଁ ଆପଣଙ୍କର 3 ବର୍ଷର ରଖାଯାଇଛି ଏବଂ ଆପଣଙ୍କର ଇକୋନୋମିକାଲି ୱିକର୍ ସେକ୍ସନ୍, ଯେଉଁଟାକି EWS ପାଇଁ ଏଜ୍ ରିଲାକ୍ସେସନ୍ ନାହିଁ। ତାପରେ ଆପଣଙ୍କର PWD, persons with disability ପାଇଁ ଆପଣଙ୍କର 10 ବର୍ଷର ରଖାଯାଇଛି। ଯଦି ସେମାନଙ୍କର ବୟସ 50 ବର୍ଷ ହେଇଛି, ତାହେଲେ ବି ସେମାନେ ଆପ୍ଲାଏ କରି ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତାପରେ PWD plus OBC ଯେଉଁମାନଙ୍କର ଅଛି, ତାଙ୍କ ପାଇଁ 13 ବର୍ଷର ଏଜ୍ ରିଲାକ୍ସେସନ୍ କରାଯାଇଛି ଏବଂ PWD plus SC, ST ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ 15 ବର୍ଷର ଏଜ୍ ରିଲାକ୍ସେସନ୍ ରଖାଯାଇଛି। ତାପରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ମୁଁ କହୁଥିଲି, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନେବା। ଏଠି ଆପଣମାନଙ୍କର 10th ନିହାତି ପାସ୍ କରିଥିବା ଦରକାର ଏବଂ ଆପଣମାନେ ଲୋକାଲ୍ ଲାଙ୍ଗୁଏଜ୍ ନିହାତି ଜାଣିବା କଥା, ଯେଉଁଟାକି ଆପଣଙ୍କର ଓଡ଼ିଶା ପାଇଁ ହେଲେ ଆପଣମାନେ ଓଡ଼ିଆ ଯେମିତି ବି ଜାଣିଥିବା ଦରକାର। ତାପରେ ଅଦର କ୍ୱାଲିଫିକେସନ୍ ଏଇଠି ଆପଣମାନଙ୍କୁ ଦେଇଛି। ନଲେଜ୍ ଅଫ୍ କମ୍ପ୍ୟୁଟର ଜାଣିଥିବା ଦରକାର, ସାଇକେଲ ଜାଣିଥିବା ଦରକାର, କାହିଁକିନା ଏଠି ଯଦି ଡାକ ସେବକ ହିସାବରେ ଯଦି ଆପଣମାନେ କରୁଛନ୍ତି, ତାହେଲେ ଆପଣମାନଙ୍କୁ ସାଇକେଲରେ ହିଁ ଯିବାକୁ ପଡ଼ିବ। ତାପରେ ଆପଣଙ୍କର ରହିଛି, ଏଇଠି ଆପଣମାନଙ୍କର ସିଲେକ୍ସନ୍ କ୍ରାଇଟେରିଆ ରଖାଯାଇଛି, କ୍ରାଇଟେରିଆ କି ଏଇଠି ଆପଣମାନଙ୍କର ମେରିଟ୍ ଲିଷ୍ଟ, ଯେଉଁଟା ଆପଣଙ୍କର 10th mark ଅନୁସାରେ ହିଁ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ଏଠିରେ ଆପଣଙ୍କର ପରୀକ୍ଷା କରାଯିବ ନାହିଁ କିମ୍ବା ଏକ୍ଜାମ୍ ହେବ ନାହିଁ। ତ ଆପଣମାନେ ଏଇଠି ଯେଉଁମାନଙ୍କର ମାର୍କ ଅଧିକ ଅଛି, ସେମାନେ ହିଁ ଏଥିରେ ସିଲେକ୍ସନ୍, ସେମାନଙ୍କୁ ହିଁ ପ୍ରଥମେ ସିଲେକ୍ସନ୍ କରିକି ମେରିଟ୍ ଲିଷ୍ଟ କରାଯିବ, ଯେଉଁମାନେ ଆପ୍ଲାଏ କରିଥିବେ। ଏବଂ ଏଇଠି ଆପଣଙ୍କର ଯେଉଁମାନଙ୍କର ଗ୍ରେଡ଼୍ ଅଛି, ସେମାନଙ୍କୁ ପଏଣ୍ଟ ହିଁ ମିଳିବ ଆପଣମାନଙ୍କ ପାଇଁ। ଏଠି ଆପଣମାନେ ଦେଖୁଥିବେ, ଏ ଗ୍ରେଡ଼୍ ଥିଲେ ଆପଣଙ୍କୁ 10 ମାର୍କ ମିଳିବ, A2 ଥିଲେ 9 ମାର୍କ ମିଳିବ, B1 ଥିଲେ 8 ମାର୍କ ମିଳିବ, B2 ଥିଲେ 7 ମାର୍କ ମିଳିବ। ଏମିତି ବହୁତ ସାରା ମାର୍କ ଆପଣମାନଙ୍କୁ ମିଳିଯିବ, ଯଦି ଆପଣମାନଙ୍କୁ ଗ୍ରେଡ଼୍ ଅନୁସାରେ ପାସ୍ କରିଛନ୍ତି ତାହେଲେ। ଏବଂ ମାର୍କ ଏଠି ଆପଣମାନଙ୍କୁ ମାର୍କ ଅନୁସାରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ତ ଏଟାକୁ ଆପଣମାନେ ଅନଲାଇନ୍ ହିଁ ଆବେଦନ କରିପାରିବେ ଅନଲାଇନ୍ରେ ଏବଂ ଏଟାକୁ ଅଫଲାଇନ୍ ଆବେଦନ କରାଯିବ ନାହିଁ। ଫ୍ରେଣ୍ଡସ୍, ଏଇଠି ଦେଖିନେବା କେଉଁ କାଟାଗୋରୀ ପାଇଁ କେତେ ପୋଷ୍ଟ ରହିଛି ଓଡ଼ିଶାରେ। ତ ଓଡ଼ିଶା ପାଇଁ ଆପଣଙ୍କର ନିହାତି ଲାଙ୍ଗୁଏଜ୍ ଓଡ଼ିଆ ଜାଣିଥିବା ଦରକାର। ତାପରେ ଆପଣଙ୍କର ଅନରିଜର୍ଭ ପାଇଁ ଆପଣଙ୍କର 568 ଅଛି, OBC ପାଇଁ 149 ଅଛି, SC ପାଇଁ 216 ପୋଷ୍ଟ ଅଛି ଏବଂ ଆପଣଙ୍କର ST ପାଇଁ 281 ପୋଷ୍ଟ ଅଛି। EWS ଆପଣଙ୍କର 131 ପୋଷ୍ଟ ଅଛି ଏବଂ ଆପଣଙ୍କର PWDA ପାଇଁ ଅଛି 14ଟି ପୋଷ୍ଟ, PWDB ପାଇଁ 13ଟି ପୋଷ୍ଟ, PWDC ପାଇଁ ଗୋଟିଏ 8ଟି ପୋଷ୍ଟ, PWDD ପାଇଁ ଆପଣଙ୍କର 2ଟି ପୋଷ୍ଟ। ଏମିତି ଆପଣଙ୍କର ଓଡ଼ିଶା ପାଇଁ କେତେ ଗୋଟି ପୋଷ୍ଟ ଅଛି? ଆପଣଙ୍କର 1382 ଗୋଟି ପୋଷ୍ଟ ରଖାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କିଛି ଏକ୍ଜାମ୍ କରାଯିବ ନାହିଁ। ତ ଆପଣମାନେ ନିହାତି ଏଟାକୁ ଆପ୍ଲାଏ କରନ୍ତୁ, ଫ୍ରିରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ